ହରେ କୃଷ୍ଣା। ମୁଁ ହେଉଛି ଆପଣଙ୍କର ମଧୁସ୍ମିତା।
ମୁଁ ହେଉଛି ଆପଣଙ୍କ ପ୍ରିୟ ମୋନାଲିସା।
Welcome to our channel Madhumana's Bhakti. କୁହାଯାଏ ଯେ 100% ମନୁଷ୍ୟମାନଙ୍କ ମଧ୍ୟରୁ ମାତ୍ର 23% ଲୋକ ଭଗବାନଙ୍କୁ ମାନନ୍ତି ବା ପୂଜା କରନ୍ତି। କଣ ଅନ୍ୟ 77% ଲୋକ ଭଗବାନଙ୍କୁ ପୂଜା କରନ୍ତି ନାହିଁ କି ମାନନ୍ତି ନାହିଁ? ଆସନ୍ତୁ ଜାଣିବା।
23% ଲୋକ ପ୍ରତ୍ୟକ୍ଷ ଭାବରେ ପୂଜା କରନ୍ତି ଏବଂ ଅବଶିଷ୍ଟାଂଶ ଲୋକ ପରୋକ୍ଷ ଭାବରେ ପୂଜା କରନ୍ତି। ଚାଲନ୍ତୁ ଜାଣିବା ସେମାନେ କିପରି ପୂଜା କରନ୍ତି।
ଆପଣଙ୍କୁ ଯଦି କେହି ପଚାରିବେ, ଆପଣ ସବୁଠାରୁ ଅଧିକ କାହାକୁ ଭଲ ପାଆନ୍ତି, ଆପଣ କଣ ଉତ୍ତର ଦେବେ?
କେହି କହିବେ ମୁଁ ମୋ ମାକୁ ବେଶୀ ଭଲ ପାଏ, କେହି କହିବେ ମୁଁ ମୋ ବାପାଙ୍କୁ ବେଶୀ ଭଲ ପାଏ, କେହି କହିବେ ମୁଁ ମୋ ଭଉଣୀକୁ ବେଶୀ ଭଲ ପାଏ ଓ କେହି କହିବେ ମୁଁ ମୋ ଭାଇଙ୍କୁ ବେଶୀ ଭଲ ପାଏ।
ସମସ୍ତେ କେହି ନା କେହି ନିଜର ଲୋକଙ୍କ ନାଁ ତ ଅବଶ୍ୟ ନେବେ। ଅସଲରେ ଆପଣ କଣ ସତରେ ତାଙ୍କୁ ଭଲ ପାଆନ୍ତି? ଯଦି ସତରେ ତାଙ୍କୁ ଭଲ ପାଆନ୍ତି, ତାହେଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ କାହିଁକି ଜାଳି ଦିଅନ୍ତି? ତାଙ୍କୁ ନିଜଠାରୁ ଅଲଗା କାହିଁକି କରିଦିଅନ୍ତି? ଯେତେବେଳେ ଜଣଙ୍କର ମୃତ୍ୟୁ ହୋଇଯାଏ, ଏପଟେ ବାପା, ଭାଇ ସମସ୍ତେ କହୁଥାନ୍ତି କି କେତେ ମିନିଟ ଆଉ ଲାଗିବ ତାଙ୍କୁ ନବା ପାଇଁ। ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ କାହିଁକି ଦାହ କରିଦିଅନ୍ତି? କାହିଁକି ଅଗ୍ନିରେ ବିସର୍ଜନ କରିଦିଅନ୍ତି? କାହିଁକି ପୋତି ଦିଅନ୍ତି?
ଆପଣଙ୍କ ଭଲ ପାଇବା ତାଙ୍କ ଶରୀର ସହିତ ନୁହଁ, ତାଙ୍କ ପରମାତ୍ମାଙ୍କ ସହିତ। ଆପଣ ତାଙ୍କ ପରମାତ୍ମାଙ୍କୁ ଭଲ ପାଉଛନ୍ତି, ସେ ହିଁ ହେଉଛନ୍ତି ଭଗବାନ।
ଆପଣ ଭଗବାନଙ୍କୁ ଏଠି ପରୋକ୍ଷ ଭାବେ ଭଲ ପାଉଛନ୍ତି। ପରୋକ୍ଷ ଭାବେ ହେଉ କି ପ୍ରତ୍ୟକ୍ଷ ଭାବେ ହେଉ, ଆପଣ ମଣିଷର ଶରୀର ଭିତରେ ଥିବା ପରମାତ୍ମାକୁ ହିଁ ଭଲ ପାଉଛନ୍ତି। ସେହି ପରମାତ୍ମା ହିଁ ହେଉଛନ୍ତି ଭଗବାନ। ଆପଣ ଏଇଠି ପରୋକ୍ଷ ଭାବେ ଭଗବାନଙ୍କୁ ଭଲ ପାଉଛନ୍ତି।
ଯଦି ଆପଣଙ୍କୁ ଆଜିର ଭିଡିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ
ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର, ରାଧେ ରାଧେ।